ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଦେଖନ୍ତୁ, ଏଠାରେ ଆପଣଙ୍କର ସମସ୍ତ ହ୍ୱାଟ୍ସଆପ୍ ଗ୍ରୁପ୍ ମାନଙ୍କରେ ଯାହାକି CRC, BRCC କି ABO, BO ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛନ୍ତି, ଆପଣମାନଙ୍କୁ ଅଲରେଡ଼ି CTS_OSEPA APK ଯାହାକି ପ୍ଲେ ଷ୍ଟୋରରୁ ମିଳିବ ନାହିଁ, ଏଟା ଆପଣ ମିଳିସାରିଛି। ତ ବର୍ତ୍ତମାନ ଆପଣ ସେଟାକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଇ ଟାଇପ୍ର ଅପସନ୍ ଆସିବ। ଆପଣ ସେ ଓପନ୍ ଜାଗାରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ ଏଠାରେ ଯାହା ଦେଇଛି, ଆପଣ କ୍ୟାନସଲ୍ ଜାଗାରେ ନ ମାରିକି ଇନଷ୍ଟଲ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଇନଷ୍ଟଲ୍ ଉପରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଅପସନ୍ଟି ଆସିବ। ତ ଏଇଭଳି ଆପଣ ଇଣ୍ଟରଫେସ୍ ଆସିଲା ପରେ ଆପ୍ଟି ଇନଷ୍ଟଲ୍ ହେଇଯିବ। ଇନଷ୍ଟଲ୍ ହେଇଗଲା ପରେ ତାପରେ ଡନ୍ ଅଛି ଆଉ ଓପନ୍ ଅଛି। ଆପଣ ଓପନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଓପନ୍ ଉପରେ କ୍ଲିକ୍ କରିନେଲା ପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ଟି ଆସିଯିବ, ଯାହାକି ଆପଣମାନଙ୍କର ଓସେପାର ଯେଉଁ ଲୋଗୋଟି ଅଛି। ତ ଏହାପରେ ଆପଣଙ୍କର ଏଇଭଳି ଇଣ୍ଟରଫେସ୍ଟି ଆସିବ, ଯାହାକି surveyor name, mobile number, district, block। ତ ଏଇଭଳି ଆପଣଙ୍କର ତଳକୁ ତଳ ଆହୁରି ଅପସନ୍ ମଧ୍ୟ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠାରେ ଯିଏ ସର୍ଭେ କରିବେ, ଯେଉଁ ଶିକ୍ଷକ, ତାଙ୍କର ନାଁଟି ଏଠାରେ ମେନସନ୍ କରିନିଅନ୍ତୁ। ତାପରେ ତାଙ୍କର ମୋବାଇଲ ନମ୍ବର ମଧ୍ୟ ମୁଁ ଏଠାରେ ଲେଖି ନେଉଛି। ବର୍ତ୍ତମାନ ମୋବାଇଲ ନମ୍ବରଟି ଲେଖିନିଅନ୍ତୁ। ତାପରେ ଅଛି ଦେଖନ୍ତୁ ଡିଷ୍ଟ୍ରିକ୍ଟ। ତ ଡିଷ୍ଟ୍ରିକ୍ଟ ଆପଣ ଯେଉଁ ଡିଷ୍ଟ୍ରିକ୍ଟର ଅଛି, ସେ ଅପସନ୍ଟି ଆପଣଙ୍କ ଠାରେ ଶୋ କରିବ। ତାପରେ ଆପଣ ସେ ଡିଷ୍ଟ୍ରିକ୍ଟର ନାଁଟି ଦେଇଦେବେ। ସେଇ ଡିଷ୍ଟ୍ରିକ୍ଟ ଭିତରେ ବ୍ଲକ୍ ମଧ୍ୟ ଶୋ କରିବ। ଆପଣ ବ୍ଲକର ନାଁ ମଧ୍ୟ ଦେଇଦିଅନ୍ତୁ। ତ ଏହାପରେ ଆପଣଙ୍କର ଗ୍ରାମ ପଞ୍ଚାୟତର ନାଁଟା ଦେବାକୁ ପଡ଼ିବ। ତ ସେଥିରେ ଆପଣ ଯେଉଁ ପଞ୍ଚାୟତର ଥିବେ, ସେଇ ପଞ୍ଚାୟତର ଅପସନ୍ଟି ଏଠାରେ ଲେଖିନେବେ। ତାପରେ ଆପଣଙ୍କର ୟୁଡାଇସ୍ କୋଡ଼୍, ଯାହାଟାକି ବିଦ୍ୟାଳୟର ଯେଉଁ ୟୁଡାଇସ୍ କୋଡ଼୍ ଅଛି, ସେଇ ୟୁଡାଇସ୍ କୋଡ଼୍କୁ ଏଠାରେ ଆପଣମାନେ ମେନସନ୍ କରିଦେବେ। ମେନସନ୍ କରିଦେଲା ପରେ ଯେଉଁ ସବମିଟ୍ ଅପସନ୍ ଅଛି, ସେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦେଲା ପରେ ତାପରେ ଏଇଭଳି ଇଣ୍ଟରଫେସ୍ ଆସିବ, ଯାହାଟାକି କନଫର୍ମ ସବମିସନ୍। ତ ତାପରେ ଆପଣ ଦେଖନ୍ତୁ, କ୍ୟାନସଲ୍ ଅଛି, କନଫର୍ମ। ଯଦି ଭୁଲ ହେଇଥିବ, ଆପଣ ଏଟା କ୍ୟାନସଲ୍ ମାରିବେ ଯେ ଠିକ୍ ଅଛି, କନଫର୍ମେସନ୍ ମାରିଦେଲେ। କନଫର୍ମେସନ୍ ମାରିଦେଲା ପରେ ଏଇଭଳି ଆସିଗଲା। ଆପଣମାନଙ୍କର ତିନୋଟି ଅପସନ୍ ତଳେ ଆସିଛି ଦେଖନ୍ତୁ। ତା ଉପରକୁ ଟେକ୍ ସର୍ଭେ ଅଛି ଦେଖନ୍ତୁ। ତାପରେ ସର୍ଭେୟର ନେମ୍, ତ ଡିଟେଲ୍ସ ଆପଣଙ୍କର ଏଠାରେ ପଳେଇ ଆସିଲା, ଯାହାକି ଡାସବୋର୍ଡ଼ରେ ଆସିଲା। ଯେତେବେଳେ ଆପଣ ସର୍ଭେ କରିବେ, ଟେକ୍ ସର୍ଭେ ଉପରେ କ୍ଲିକ୍ କଲେ, ଟେକ୍ ସର୍ଭେ ଉପରେ କ୍ଲିକ୍ କଲା ପରେ name of the respondent। Name of the respondent ମାନେ ଯିଏ ଆପଣ ସର୍ଭେ ଯେତେବେଳେ ଯିବେ, ସିଏ ଯିଏ ଆପଣଙ୍କୁ ରେସ୍ପଣ୍ଡ କଲେ, ସିଏ ତା ନାଁଟା ଏଠାରେ ମେନସନ୍ କରିବେ। ତାପରେ ଦ ରେସ୍ପଣ୍ଡେଣ୍ଟ is, ସିଏ କ'ଣ ଘରର କର୍ତ୍ତା କି ଫ୍ୟାମିଲି ମେମ୍ବର ଅଛନ୍ତି କି ଅଲଗା ଆପଣଙ୍କ ରିଲେଟିଭରେ। ତ ଆପଣ ସେ ଘରର ମାଲିକ ଯେହେତୁ ହେଇଥିବେ, ଆପଣ ସେଠାରେ head of the family click କରିବେ। ତାଙ୍କ ନାଁଟା ସେଠାରେ ମେନସନ୍ କରିବେ, ଯିଏ ଆପଣଙ୍କୁ ଏଠାରେ ଇନଫର୍ମେସନ୍ଟି ଦେବେ। ତ ତାପରେ ଆପଣଙ୍କର କଣ୍ଟାକ୍ଟ ନମ୍ବର ତା ତଳକୁ ଆସିଲା। ସେଇ ବ୍ୟକ୍ତିଙ୍କର କଣ୍ଟାକ୍ଟ ନମ୍ବରଟି ଦେବେ। ସମସ୍ତ ଘର ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତେଣୁ ବର୍ତ୍ତମାନ ମୁଁ ତାଙ୍କର କଣ୍ଟାକ୍ଟ ନମ୍ବରଟି ଏଠାରେ ଲେଖିନେଲି। ତାପରେ ଦେଖନ୍ତୁ, ଆପଣଙ୍କର ତାପରେ ଆସିଲା ଭିଲେଜ୍ ନେମ୍। ଦେଖନ୍ତୁ, ଭିଲେଜ୍ ନେମ୍ ଜାଗାରେ ଆପଣ ଯେଉଁ ଗାଁର ସର୍ଭେ କରୁଥିବେ ଆପଣଙ୍କର CTSରେ, ସେଇ ଗାଁର ଭିଲେଜ୍ ନେମ୍ଟି ଏଠାରେ ଲେଖିନିଅନ୍ତୁ। ମୁଁ ବର୍ତ୍ତମାନ ସେ ଭିଲେଜ୍ ନାଁଟି ଲେଖିନେଲି। ତାପରେ are they are children with age 0ରୁ 18, ତାମାନେ 0ରୁ 18 ବର୍ଷ ଭିତରେ ତାଙ୍କର ପିଲା ଯଦି ଥିବେ, ୟେସ୍ ମାରିବେ। ଯଦି ନୋ ଥିବେ, ଆପଣ ନୋ କରିବେ। ତ ବର୍ତ୍ତମାନ ମୁଁ ୟେସ୍ କଲି। ୟେସ୍ କଲା ପରେ ଅପସନ୍ ଆସିବ ନମ୍ବର ଅଫ୍ ଚିଲଡ୍ରେନ୍, ତାମାନେ ସେ ବ୍ୟକ୍ତି ବିଶେଷଙ୍କର କେତୋଟି ସେଇ ଫ୍ୟାମିଲି ଭିତରେ ତାଙ୍କ ପୁଅର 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 ଏମିତି ବି ହେଇପାରିଥାଏ। ତେଣୁ 0ରୁ ଯେହେତୁ 18 ପର୍ଯ୍ୟନ୍ତ ମୁଁ ତିନିଟି ଅପସନ୍ କ୍ଲିକ୍ କଲି। ତ ବର୍ତ୍ତମାନ ଆସିଲା, ଆହୁରି ଆସିଲା ଚାଇଲ୍ଡ ନମ୍ବର 1 ଇନଫର୍ମେସନ୍। ତାପରେ ସେ କେତେ ବର୍ଷ, ଯାହାକି ଏଠାରେ ମେନସନ୍ କଲି ମୁଁ 16 ବର୍ଷ। ତାପରେ ଆପଣଙ୍କର is child enroll in school, school ଭିତରେ ସେ ଅଛି ନା ଡ୍ରପ୍ ଅଛି, ଏଇଭଳି ଆପଣ ଦେଖନ୍ତୁ, yes in school, in block ଭିତରେ ଅଛି କି ଆପଣଙ୍କର ଅଦର ବ୍ଲକରେ ଅଛି କି ଡିଷ୍ଟ୍ରିକ୍ଟରେ ଅଛି କି ଆପିୟର 10th 2025ରେ ଅଛି କି ଆପିୟର 12th 2025ରେ ଅଛି, no drop, no, never enrolled, ଏଇଭଳି ଆପଣ ଅପସନ୍ ଯେତିକି ଅଛି, ଆପଣ ଅପସନ୍ ଗୁଡ଼ିକ ଦେବେ। ତାପରେ ଦେଲା ପରେ ଆପଣଙ୍କର ଅପସନ୍ ଆସିବ, ଆଉ ଗୋଟେ ଅଛି ନେମ୍ ଅଫ୍ ଚାଇଲ୍ଡ। ତ ସେ ଚାଇଲ୍ଡ ଜାଗାରେ ଆପଣ ପିଲାର ନାମଟି ଲେଖିବେ। ତାପରେ ତାର ଡେଟ୍ ଅଫ୍ ବାର୍ଥ ଲେଖିବେ। ତାପରେ ତାର ଜେଣ୍ଡର ଲେଖିବେ। ତ ତାପରେ ଆପଣଙ୍କର ଏନରୋଲମେଣ୍ଟ ଆଧାର ନମ୍ବର ଲେଖିବେ। ତ ଏଇଭଳି ଆପଣମାନେ ଲେଖି ନେବେ। ଲେଖିନେଲା ପରେ ରିଲିଜନ୍ ମଧ୍ୟ ଏଠାରେ ଅଛି, ଆପଣ ଦେଖନ୍ତୁ। ତ ଯେହେତୁ ମୁଁ ତିନୋଟି ଅପସନ୍ ଦେଇଥିଲି, ତେଣୁ ବର୍ତ୍ତମାନ ଚାଇଲ୍ଡ ଇନଫର୍ମେସନ୍ରେ 3 ନମ୍ବରରେ ଆସିଲା। ଆପଣଙ୍କର ଭିଡ଼ିଓଟି ଭଲ ଭାବରେ ଦେଖି ନିଅନ୍ତୁ।
ସେଠାରେ ମୁଁ ମେନସନ୍ କଲି ଆପଣଙ୍କର CWSN ଅଛି କି ନାହିଁ। ତାପରେ ରିଲିଜିଅନ୍, ଯାହାକି ମୁଁ ଏଠାରେ ହିନ୍ଦୁ କରିନେଲି। Do you belong schedule caste କି ସିଡ୍ୟୁଲ୍ ଟ୍ରାଇବ୍? ତ ଏଇ ଦୁଇଟି ଅପସନ୍ ଅଛି, କିମ୍ବା ନୋ ହେଲେ ଅଦର ଆସିବ। ତ ଏଥିରେ ଆପଣ ମେନସନ୍ କରିଦେବେ ଯାହାକି ସେ କେଉଁ କାଷ୍ଟକୁ ବିଲଙ୍ଗସ୍ କରୁଛି, ଲାଙ୍ଗୁଏଜ୍ କ'ଣ ସେ କହୁଛନ୍ତି, ତାହା ମଧ୍ୟ ଅପସନ୍ ଆସିଯିବ। ଆପଣ ସେଠାରେ ମାରି ନିଅନ୍ତୁ। ମାରିଦେଲା ପରେ ଆପଣ ସବମିଟ୍ ମାରିଦେବେ, ଯାହାକି ଏଇଭଳି ଗୋଟିଏ ପରେ ଗୋଟିଏ ସର୍ଭେ ଆପଣମାନଙ୍କର କମ୍ପ୍ଲିଟ୍ କରି ଚାଲିବେ। ତ ଏଇଭଳି ମୁଁ କରିସାରିଛି। ତେଣୁ ଆପଣମାନେ ମଧ୍ୟ ଏଇଭଳି ସର୍ଭେ କରିନିଅନ୍ତୁ। ଏହାପରେ ଆପଣଙ୍କର ଗୋଟେ ଏକ୍ସେଲ୍ ଫର୍ମାଟ୍ ସେଥିରେ ଆସିବ, ତ ତାହାକୁ ଆପଣଙ୍କ CRCକୁ ପଠାଇବେ। ଏଇଭଳି ଅପସନ୍ଟି ଆସିବ। ଏ ଥିଲା ଆପଣମାନଙ୍କ ପାଇଁ information. Thank you for watching. Please subscribe my channel and share the video. ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ।